କଞ୍ଚା ଲଙ୍କା, ଲୁଣ, ଟିକେ ଚିନି ପଡ଼ିଛି ଆ ଦେହରେ। ସମୁଦ୍ର ହେଇଯାଇଛି।
ଆଜି ଖରା ଏମିତି ହଉଛି, ମୂଲିଆ ମାନେ ମରିବେ।
ହଁ।
ମୂଲିଆ ମରା ପାଗ ଅଛି।
ଆମର ଥଣ୍ଡା ପାଣି କୁଲର ଚାଲିଛି।
ହଁ, ତମ କୁଲର ଚାଲିଛି ଆଉ।
କାଲି ଏଇ ବର୍ଷାରେ ଯାଇକିନା କୋଳଥ ଡାଲି, କଙ୍କଡ଼ା ଛେଚା, ସେ ସମୟ କୁଆଡ଼େ ପଳେଇଗଲା।
ଏଇଟା ପୁରା ବଡ଼ କଙ୍କଡ଼ା, ବଡ଼ ବଡ଼ ଗୋଡ଼ ଅଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଖରା ସକାଳୁ ସକାଳୁ ଜୋର ପଡ଼ିଗଲାଣି। ଆଜି ଆମର ସେ ବିଲଟା ରୁଆ ରୋଇ ହେବ। ଦୁଇ ଖଣ୍ଡ ବଡ଼ ବିଲ ଅଛି, ଦେଖାଯାଉ। ଚଢ଼େଇମାନେ ସବୁ ବସାରୁ ବାହାରି ତାଙ୍କର ପୋକଜୋକ ସବୁ ଖାଇଲେଣି। ସୂର୍ଯ୍ୟଙ୍କ କିରଣ ପାଣିରେ ପଡ଼ି ବଢ଼ିଆ ସୁନ୍ଦର ଦେଖାଯାଉଛି ସକାଳୁ ସକାଳୁ। ବିଲରେ କେହି କେଉଁଠି ଦେଖାଯାଉନାହାନ୍ତି। ଏପଟରେ କେବଳ ପ୍ରଶାନ୍ତ ଦାଦା ତାଙ୍କର ଯାଉଛନ୍ତି ବିଲ ରୋଇବା ପାଇଁ। ଲୋକମାନେ ଯେଉଁମାନେ ମଜୁରୀରେ ପଡ଼ୁଛନ୍ତି, ସେମାନେ ଠିକ୍ 8ଟା 9ଟା ବେଳୁ ଆସୁଛନ୍ତି। 3 ଗଣ୍ଡା ତଳି ବିଡ଼ା ଆଣିଛି। ଏ ହିଡ଼ରେ କ'ଣ ଚାଲି ହେଉଛି? ଗୋଡ଼ ବାଡ଼ ରହୁନାହିଁ, କାଦୁଅ ହେଇଛି। ଟିକେ ବାଲାନ୍ସ ଫେଲ୍ ହେଲେ ବିଲ ଭିତରେ ପଡ଼ିବ। ନଦୀ କୂଳିଆ ପବନ ସକାଳୁ ସକାଳୁ ଟିକେ ବହୁଛି, ଭଲ ଲାଗୁଛି। କଙ୍କି ଆଜି ଜୋର ଉଡ଼ୁଛନ୍ତି, ମାନେ ପ୍ରବଳ କଙ୍କି। କଙ୍କି ଜୋର ଉଡ଼ିଲେ ଆଉ ଝରି ପୋକ ଜୋର ଉଡ଼ିଲେ, ପିମ୍ପୁଡ଼ି ଜୋର ଚାଲିଲେ ବର୍ଷା ହେବାର ସମ୍ଭାବନା ରହିଥାଏ। ଏସବୁ ଫୋପାଡ଼ି ଦେବା ଗୋଟା ଗୋଟା ଜାଗାକୁ। ଯା ରେ ବାବା ଯା। ଏଇଠୁ ଆରମ୍ଭ କରିବା। ଏଡ଼େ ବଡ଼ ବିଲ ହେଲାଣି, ମଝିରୁ ଦୁଇଟା ପୋତି ଦେବା ଗୋଟା କଡ଼ା, ତାପରେ ସାଇଜ ଆସିବ। ଆଉ ବଡ଼ ବିଲ ଦେଖିଲେ ମଝିରେ ପୁଳା ପୁଳା ପୋତି ଦେଲେ ଏ ବିଲ ତ ସଇଲାଣି, ଆଉ ସେଇ ହିସାବରେ ତମେ ରୋଇ ରୋଇ ଚାଲିବ। ଏ ବର୍ଷ ଏ ବିଲରେ ପାଣି ଅଛି। ଆର ବର୍ଷ ସେ ଉପର ଖଣ୍ଡରେ ପାଣି ବେଶୀ ନଥିଲା। କାଲି ଆପଣମାନେ କିଛି ଲେଖିଥିଲେ, ବୁଆ ଧାନ ଆପଣଙ୍କର ଅଞ୍ଚଳରେ ହେଉଛି ନା ନାହିଁ? ଆଗେ ହେଉଥିଲା, ମୁଁ ଯେତେବେଳେ ଛୋଟ ଛୋଟ ହେଇଥିଲି ବୁଆ ଧାନ କରୁଥିଲେ, ବଳଦରେ ସେସବୁ ବୁଆ ବେଉଡ଼ା ହେଉଥିଲା। ଏବେ ତ ଆମ ଗାଁରେ କାହାର ବଳଦ ନାହିଁ, ଏ ପାୱାର ଟିଲର ଟ୍ରାକ୍ଟରରେ ଚାଷ କରୁଛନ୍ତି, ତେଣୁ ବୁଆ ଧାନ ଆଉ କରୁନାହାନ୍ତି। ସେପଟ ଯେଉଁ ନଦୀ କୂଳିଆ ଯେଉଁ ପଠାରେ ଯେଉଁମାନେ ଧାନ ଚାଷ କରିଛନ୍ତି, ସେମାନେ ବୁଆ ବେଉଡ଼ା କରୁଛନ୍ତି, ତାଙ୍କର ବଳଦ ଗୋଟେ ଗୋଟେ କାହାର ଅଛି, ନହେଲେ ଆମର ଏ ପାଟରେ କାହାର ବୁଆ ବେଉଡ଼ା ଆଉ ହେଉନାହିଁ। ବୁଆ ମାନେ ଏକାଥରେ ଜୁନ୍ ମାସ ବେଳକୁ ବିଲରେ ବିହନ ବୁଣା ହେଇଯିବ, ସିଏ ଗଛ ହେଇଯାଇଥିବ, ଆଉ ତଳି ତ ରୁଆ ରୋଇ ନାହିଁ, ସେଇଥିରେ ତାକୁ ସଜାଡ଼ି କରି ମନ୍ଦା ସବୁ ସାଇଜ୍ କରି ଇଏ ହୋଇ ତାକୁ ବୁଆ ବେଉଡ଼ା କହନ୍ତି। ସେ ସିଷ୍ଟମ୍ ଆମର ଗାଁରେ ଆଉ କେହି କରୁନାହାନ୍ତି, ବଳଦ ଥିଲା ଲୋକ କରୁଥିଲେ। ଭାଇ, ଆପଣଙ୍କ ଘର କେଉଁଠି? ବସପୁର। ଆଜି ଏ ରୁଆ ରୋଇ ହବ କାଦୁଅ ପରେ। ତଳି ସବୁ କୁଆଡ଼େ ପକେଇଛ ନା ସାଡ଼ୁ ବୋଇକିରି ଆଣିବ? ସେପଟରେ ଭାରି କଷ୍ଟ ନାଇଁ କି? ହଁ, କଷ୍ଟ।
ମୋବାଇଲ।
କି ହସ।
କଷ୍ଟ କରିବା କଥା ନା ଆଉ କଣ?
କଷ୍ଟ କରିବା କଥା ନା। ପାନ ଖିଆ ହେଇଛି?
ହଁ।
ଆଉ ଖାଇବାକୁ ଯିବ ନା ଖାଇବାକୁ ଆସିବ?
ନାଇଁ, ଖାଲି
ଘରକୁ ଯିବ। ଏ ହିଡ଼ ଦେଇକି ଯାଉଛ। ମିଟୁ ଭାଇ ଆସିଛନ୍ତି। କ'ଣ ତଳା ମପା ହବ? ହଁ, ତଳ ମୁଣ୍ଡକୁ ପାଇବ କି ନାହିଁ, ଏ ତ ଡଙ୍ଗା ଚାଲିବ। ଆଉ ଏଗୁଡ଼ା ପାଣି ଆମର ସବୁ ଯାକ କଟୁଛି ତ ପାଣି ରହୁଛି ଆଉ ଫୁଲ। ଆଜି କିଏ ଆସିବେ? ବାରିପଦା ଲୋକ। ହଉ ହଉ, ରୁଆ ରୋଇ କର। ପାଣି ସେ ମୁଣ୍ଡରେ ବହୁତ ପାଣି ବା ବଡ଼ ଅଛି। ହଉ ହଉ, ରୋଇ ଚାଲ। ଆଜି କ'ଣ ରୁଆ ହବ? ଶକ୍ତି। ଶକ୍ତି କେତେ ଭେରାଇଟି ବୋଧେ 25-30 ପ୍ରକାର ଭେରାଇଟି ବୋଧେ ଧାନ ହାଇବ୍ରିଡ଼ ସବୁ ଚାଲିଛି। ହଁ, ପାଣି ପୁରା ଚିକ୍ ଚିକ୍ ମାରୁଛି, କାଦୁଅ ହେଇଯାଇଛି କାଲି। ହଁ ହଁ, ଚଲ। ଆମର ସେ ମୁଣ୍ଡରେ ପାଣି ପୁରା ଆଣ୍ଠିଏ ପାଣି।
ତଳା ପାଇଲାନି ବା।
ବଗ ତାର ଧ୍ୟାନରେ ବସିଛି।
ମାଛ ଖାଇବେ ବୋଲି ପୁରା ସେମିତି ଅନେଇ ବସିଛି, ଟିକେ ମୁଣ୍ଡ ହଲଉନି କି ଗୋଡ଼ ହଲଉନି, କିଛି ନାହିଁ। ତଳି ସାଙ୍ଗମାନେ ସରିଗଲା, ଭାଇ ଗଲା ତଳି ଆଣିବାକୁ। ମୁଁ ସେପଟରେ ଯିବି ପାଟିଲ ସେପଟେ ଟ୍ରାକ୍ଟର ବୁଲେଇ ପହଳି ଗୁଡ଼ିକ ଆମର ଯେଉଁ ରୁଆ ହେଇଥିଲା ତାରି ଭିତରକୁ ସବୁ ପଶିବେ, ତାକୁ ଟିକେ ବାହାର କରିବି। ଆଉ ଖାଇବା ପିଇବା ଏବେ ଘରୁ ଆସିବ। ସମୟ ଆସିଗଲାଣି 9:45। ଆଜି ଯେହେତୁ ଛୁଟି ଦିନ ଅଛି, ଟିକେ ଅଧିକ ସମୟ ରୁଆ ରୋଇ ହେବ। କଇଁ ଗଛ ସବୁ ଜୋର ବାହାରିଲାଣି, ଠିକ୍ ଗଣେଶ ପୂଜା ବେଳକୁ କଇଁ ଫୁଲ ପୁରା ଭର୍ତ୍ତି ହେଇଯିବ। ଏପଟେ ପାଣି ବହୁତ ମ ଏ ଯେ ରୁଆ ହେଇଥିଲା ଏ ଘାସ ଫାସ ଗୁଡ଼ିକ ଦେଖ, ସେ ତାକୁ କୁହନ୍ତି ପହଳି ଲାଗିଛି, ତାକୁ ସବୁ ବାହାର କରିବି। ଏଗୁଡ଼ା ଲାଗିଲେ ଆଉ କ'ଣ ଇଏ ଧାନ ହେବ। ଧନ ଆଗରେ ଚାଲିଛି, ଲିଟିଲି ମଝିରେ, ଜୁବୁଲି ପଛରେ। ଆଡ଼କୁ ଆସ ନା, ଗଳି ପଡ଼ିବ, କିଛି ହବନି। ଆଡ଼କୁ ଆସ ନା ବା, ଜୋକ ପ୍ରବଳ ସେଠି ବା, ବହୁତ ପାଣି। ତମକୁ କିଏ କହିଲା ଆଡ଼କୁ ଆସିବା ପାଇଁ? ସମୁଦ୍ର ହେଇଯାଇଛି। ପକେଟେ କ'ଣ ପୁରେଇଛୁ? ବଡ଼ ବାପାର। ହଉ, ସେ ଭିଜିଯିବ। ହେଇ ହେଇ ହେଇ, ବଡ଼ ବାପା ଯାଇଛନ୍ତି ତଳି ଆଣିବାକୁ। ସିଏ କ'ଣ ପାନ ଆଉ କ'ଣ ଚକୋଲେଟ୍ ଆଣିଛ ମୋ ପାଇଁ? ଆଉ ଏଗୁଡ଼ା ନାଲି ନାଲି କଙ୍କି।
କେତେ ପାଣି!
କଙ୍କଡ଼ା ନାହାନ୍ତି। ତମେ ଚାଲ।
ଆକୁ କୋଉଠି ରଖୁନା।
ପକେଟେ ରଖିଥା, ସେଠି ଜୁବୁଲି ଦେଇକି ଦବୁ, ବଡ଼ା ପାଇଲେ ଦବୁ।
ବଡ ଭାଇ ଆଉଛନ୍ତି।
ଆଉଛନ୍ତି।
ଆମ ରୁଆ ହେଇଯାଇଛି।
ଖାଇବାକୁ ନେଇଯାଇଛ?
ବାବା, ଆମର କୋଉ ବିଲଟା?
ଆମର ବା ସେଇଠି ରୁଆ ହେଉଛି। ଓ ସେପଟ ଏପଟଟା ରୁଆ ହେଇଥିଲା।
ତମେ ଏବେ କୋଉଠି ରହୁଛ?
ଏଇଖିଣା ତଳି ନାହିଁ, ବଡ଼ବାପା ଯାଇଛି ଆଣିବାକୁ।
ତମେ କୋଉଟା ରହିବ?
ସେଇଟା।
ଛଡା।
କ'ଣ?
ଗଛର ଚେର।
ଗଛର ଚେର। ଆରେ ବହୁତ ସିଙ୍ଗି ଅଛନ୍ତି, କାମୁଡ଼ି ଦେବେ। ଲିଟିଲି, କେତେ ଲେଖା ସବୁ ଦେଖେ ବିଲରେ ଆସି ପଶିଛି। ଇଏ କ'ଣ ଧାନ ହବ? ଧାନ ଗଛ ଉଧେଇ ପାରିବ ତ ଇଏ? ଇଏ ଡବଲ କାମ, ଗଛ ବି ଉପୁଡ଼ି ଯାଉଛି।
ବା ବଡ ବାବା ତଳି ନେଇ ଆଇଲେଣି।
ଆଇଲେଣି?
ହଁ।
ହଉ ଯିବା, ଆଉ ଏଇନା ଖିଆ ପିଆ ଟିକେ କରିବା। ଆଜି ତ ଏ ବିଲରେ କାମ ହବ। ଆଉ ପଖାଳ ହେଇଛି।
ଭଜା।
ତମେ ଖାଇକିରି ଆଇଛ ନା? ହାଁ, ଖାଇବ।
ଖାଇବୁ।
ସବୁଆଡ଼େ ଆଜି ରୁଆ ରୋଇ ହେଉଛି ଏକାଥରେ। ସେଠି 1, 2, 3, 4, 5, 6, 7 ଜଣ ଲୋକ ରହୁଛନ୍ତି। ବଡ଼ ବଡ଼ ବିଲ।
ଏ ବିଲ ପୁରା ଦେଖାଯାଉଛି, ବଢିଆ ଦେଖାଯାଉଛି ଏ ବିଲ।
ବଢ଼ିଆ ଦେଖାଯାଉଛି।
ତମେ ଲଙ୍କା ଚୋବେଇ ଖାଇବ।
ହଁ, ତୁ କ'ଣ କରୁଛୁ ସେଠି ବା?
ବଡ ବାଡ଼ି ଛାଡ଼ି ଭାସି ପଳେଇବ।
ହଉ ହଉ, ଲୁଣ ପକେଇଲ ମା? ଲିଟିଲ, ତୁ ମୋ ସାଙ୍ଗରେ ଖାଇବୁ? ହଉ।
ମୁଁ ବଡ ବାପା ସାଙ୍ଗରେ ଖାଇବି।
ତୁ କୋଉଠି ଖାଇବୁ?
ବଡ ବାପା।
ବଡ଼ ବାପା ସାଙ୍ଗରେ। ହଉ।
ମୁଁ କାହା ସାଙ୍ଗରେ ଖାଇବି? ମୁଁ କଣ ଦି ଜଣ ପାଖରେ ବସିବି ନା କଣ?
ତୁ ମୋ ବାପା ସାଙ୍ଗରେ, ତୁ ମୋ ବାପାଙ୍କ ଦେବ, ବଡ ବାପାଙ୍କ ଆମେ ଦି ଜଣ।
ତୁ ଟିକେ ପିଇଦିଏ।
ଆଗେ ସମସ୍ତଙ୍କଠାରୁ ଖାଇସାରିଲି।
ସମସ୍ତଙ୍କ ଠାରୁ ଖାଇସାରିଲୁଣୁ। ହାତ ଫାତ ଧୁଆ ହେଇଛି। ଆଜି ଗୋଟେ ଦଳା ଦଳି ହବ। ଇଏ ଆମର ସେ ଟ୍ରକ୍ ଜଣି କଥା ମନେ ପଡ଼ିଯାଉଛି, ଅରୁଣ ଭାଇଙ୍କର ଦଳାଦଳି। ରସୁଣ, ଇଏ ଆମ୍ବୁଲ ଆସିଛି, ଆଉ କଞ୍ଚା ଲଙ୍କା, ଲୁଣ, ଟିକେ ଚିନି ପଡ଼ିଛି ଆଦେହରେ, କାରଣ ଖଟାଟା ଜୋର ହେଇଯିବ ନହେଲେ। ଦଳାଦଳି ଟିକେ କରିବା। କାମ ସରିବ ଯାଇକିରି 11:30 12ଟା ଭିତରେ ଏକାଥରେ ଯିବା। ଆଜି ଯେହେତୁ ଛୁଟି ଅଛି, ତେଣୁ ଏତେ ସମୟ କାମ ହେଉଛି, ନହେଲେ ସକାଳ 9:30 10ଟା ଭିତରେ ଆମେ ଘରକୁ ଯାଇସାରନ୍ତୁନି। ଲିଟିଲ୍, ଖାଇବୁ ମୋ ସାଙ୍ଗରେ? ହାଁ, ଠିଆ ହେଇ ଖାଇବୁ ନା ବସିବୁ? ବସିବୁ। ହଉ ଆ ବସ ଏଇଠି। ତୁ ଗଳି ପଡ଼ିବୁ ସେଠି ବ। ଆଉ ଇଏ ଆସିଛି ଆମର ଜହ୍ନି ଆଳୁ ଭଜା ହେଇଛି, ଝୁଡ଼ଙ୍ଗ ଆଳୁ ଭଜା।
ମୁଁ କଣ ପାଣି ଭିତରେ
ଖା। ସିଏ ବଡ଼ା ବାପା ସାଙ୍ଗରେ ଖାଇବ। ଆଁ ମା, ଏ ଖଟାଟା ବଢ଼ିଆ ଲାଗୁଛି ରେ, ପୁରା ଭାତ ଉଠିଯିବ। ତୁ ଭାତ ଖାଇବୁନୁ? ଖୋଇଦେବି। ହାତ ଧୋଇଯିବ ଲେକିନ୍। ହଉ ଖା।
ଚାଲ ଚାଲ, ଖାଇବୁ ଚାଲ।
ଜହ୍ନି ଭଜାଟା ବଢ଼ିଆ ହେଇଛି। ଜହ୍ନି କିଲୋ 40, ଝୁଡ଼ଙ୍ଗ କିଲୋ 60। ଆମେ ହାଟରୁ ଆଣିଥିଲେ ବା, କାଲି ଆଣିନଥିଲେ? ଆଉ କ'ଣ କେତେ ପରିବା ରେଟ୍ ନେଇ?
ନା ତ କାଲି ଆଣନ୍ତି ପହରଦିନ।
କାଲି ତ ଯାଇଥିଲେ, ପରଦିନ କେତେବେଳେ ଯାଇଥିଲେ? ଶନିବାର କିଏ ଯାଇଥିଲା ଜାଣିପାରୁନୁ।
ମୁଁ ଯାଇଥିଲି ବା।
ନା ଆମ୍ବୁଲ ଖାଇବୁନୁ?
ହୁଁ।
ଆମ୍ବୁଲ ନେଉନୁ, ଆମ୍ବୁଲ ଟିକେ ହାପୁଡ଼ି ଦେ।
ହଁ।
ଜହ୍ନି ଖା।
ଖାବିନି।
ଜହ୍ନି ଖାଇବୁନୁ? ଜହ୍ନି ଭଜାଟା ବଢ଼ିଆ ହେଇଛି। ଘରେ ସକାଳେ କ'ଣ ଖାଇଥିଲ ଆଜି?
ଏଠି ତ
ଇଟିଲି ତରକାରୀ ଖାଇଥିଲୁ। ଗଲେ ଗାଧୋଇ ପଡ଼ିବ।
ଗାଧେଇଛୁ ବା, ଗାଧେଇଛୁ।
ପୁଣି ଆଜି ବିଲରେ ଗାଧୋଇ ପଡ଼ିଲ। ଆଉ ପରୀକ୍ଷା ସରିଯାଇଛି ବା?
ଗଲା।
କ'ଣ?
ଲଙ୍କା।
ଲଙ୍କା ଦଉଛି ମୋ ଝିଅ ଖାଇବାକୁ। ଲିଟିଲର ପଖାଳଟା ବଢ଼ିଆ। ସେଠି ତୁ ପଖାଳ ପେଟ ଖାଇଦେବୁ ନା। ଇଏ ପ୍ରଚାର କ'ଣ ହଉଛି?
କୋଉଟା?
ମାଇକରେ 120 ଟଙ୍କା କୁକୁଡ଼ା ନା କ'ଣ? ହାଁ, ଆଡ଼ଭର୍ଟାଇଜ ହଉଛି।
କଲର ବାର।
କଲର ବାର୍ଡ଼ କେତେ? 120 ଟଙ୍କା।
କିଲୋ 120 ଟଙ୍କା କିଲୋ।
କିଲୋ 120 ଟଙ୍କା। ତେନ୍ତୁଲି ଟିକେ ହେଇଥିବ, ସେ ଆହୁରି ବଢ଼ିଆ।
ମୁଁ କଣ କରିବି, ମୁଁ ତ ଖାଲି ପଢୁଛି ଆଉ।
ଚାଲି ପାରୁନି ସେଠି ମାଲ୍ୟ କତିରେ ଆଇଲା।
ହଁ।
କହୁଛି ଖାଲ ଅଛି ଜାନା ନା କୋଉଠି ଖାଲ ଅଛି ଦେଖିଆ ଦେଖିଆ କହି ପଇଲା ସେଠି।
ଲିଟିଲ ତାର ଯାଇ ବଡ଼ ବାପା ପାଖରେ ଖାଇଲାଣି।
ପୁଣି ସେଠି ଦି ତିନି କଚଡ଼ା ଖାଇଲି, ଏଠି ପୁଣି ଚାରି
ତୁ ଖାଇବୁନୁ?
ସିଏ ଖାଇବନି ପଚାରିଲୁ।
ପାଞ୍ଚ ପାଞ୍ଚ କଚଡ଼ା।
ଏଇ ତୁ ଖାଇବୁନୁ?
ହଁ, ପାଞ୍ଚ କଚଡ଼ା ଖାଇଲି।
ଆଉ ବଡ଼ ବାପା କତିରେ ବସ। ହଁ, ଯା ହାତ ଦେଇଦେ ଜୁବୁଲି, ତା ହାତ ଦେଇଦେଲୁ ଭଲ କିନି ଅଲଗା ପାଣିରେ।
ଦେଖା ହାତ।
କେତେ କଚଡ଼ା ହେଲା ଟୋଟାଲି?
ପାଞ୍ଚ କଚଡ଼ା।
5 କଚଡ଼ା ହେଲା।
ଟିଫିନରେ ଖାଇବୁ।
ଆହୁରି ବି ଅଛି, ଗଲାବେଳେ ପୁଣି କେତେ କଚଡ଼ା ହେବ?
ମାନେ 10 କଚଡ଼ା ଖାଇକି ଯିବି।
10 କଚଡ଼ା ଖାଇବ। ଆଉ ଯାହା ବଳିଲା ତାର ଜୁବୁଲି କହିଲା ମୁଁ ଖାଇଦେବି।
ଟିଫିନରେ ହାତ
ଆ
ପୁରେଇ।
ଟିଫିନରେ ଖାଇବ। ତୁ ସମସ୍ତଙ୍କ ଠାରୁ ଟିକେ ଟିକେ ଖାଇଦେଉଛୁ। ଆମ୍ବୁଲଟା ତୁ ନେଇଗଲୁ। ହାଁ, ଚାଟି ପକଉଛି କେମିତି। ଖାଇବା ପିଇବା ଦେଇ ଗଲେ ଘରକୁ।
ଗୋଟେ କାମ କରି ହବନି, ପଳେଇବା।
ଯିବା।
ପଳେଇଯିବା, ଖରାକୁ ସମ୍ଭାଳି ହଉନି।
ଆଉ ଏ ଗୋଟାଏ କଡ଼ା ରହିଲା ତ ମାରିଦେଇ ଯିବା।
ମୁଣ୍ଡ ଫାଟିଯିବ ଏ ଖରାରେ।
ସେ ବିଲଟା ସମ୍ପୂର୍ଣ୍ଣ ହେଇଯାଇଛି, ଏ ବିଲରେ କିଛି ରୁଆ ଯାଇଛି। ଆଉ ଆଜି ପାଗ ଭଲ ନାହିଁ, ମୁଣ୍ଡ ଫଟା ଖରା। ଆଜି କାମଟା ପୁରା ବାଧିଲା ଏ ପ୍ରବଳ ଖରା ଯୋଗୁଁ। ପାଣି ସେଥିରେ ଅଛି, ପିଇଦେବ। ପ୍ରବଳ ଖରା, ଆସ ପଳେଇ ଆସ, ଯିବା ଆସ। ପାଣି ତାତି ଯାଇଛି। ନା ପାଇବ କେଉଁଠୁ, ଅଧାରୁ ଅଧିକ ଗଲା। ଆଉ ଖରା ନନା ଆଜି ପ୍ରବଳ, ଆଜି କାମ କରି ହେଉନି। ପିଲାଟା କେତେ ପରିଶ୍ରମ କରୁଛି ଖରାରେ ଦିନ 12ଟାରେ।
କୋଉଟା? ଏଇଟା ବା ଟୋଟାଲ ବେଣ୍ଡ ହେଇଯାଇଛି।
ଏଇଟା କେଡ଼େ ବଡ଼ କଙ୍କଡ଼ା ଆଇଲେଣି। ଦାଦା, ତମ ପାଣି ଥଣ୍ଡା ଅଛି? ତମ ବୋଧେ ବରଫ ପକେଇ ଦେଇଛ ପାଣିରେ ନାଇଁ କି? ସମସ୍ତଙ୍କ ପାଣି ତାତିଗଲା, ତମ ପାଣି ପୁରା ଥଣ୍ଡା। ଏଇଟା ପୁରା ବଡ଼ କଙ୍କଡ଼ା, ବଡ଼ ବଡ଼ ଗୋଡ଼ ଅଛି। ଏ ଧନ ଖେଳିବ। ଗଙ୍ଗା ଯମୁନା ସରସ୍ୱତୀ ନା ଆଉ କ'ଣ?
ଗଙ୍ଗା ଯମୁନା ସରସ୍ୱତୀ।
ତମର ତ ପ୍ରତିବର୍ଷ ଆଉ ଜଣେ ସାରେ ମିଶିଗଲେଣି 4 ଜଣ।
ସାର୍ ଆମ ସାଙ୍ଗରେ ମିଶି ଯାଇଛନ୍ତି।
ଚତୁର୍ଦ୍ଧାମୂରତି।
ଚତୁର୍ଦ୍ଧା ମୂରତି। ଖିଆ ସଇଲାଣି ନା କ'ଣ?
ନା, ଭୋଜନ ସମୟ ହେଇନି।
ଆଦେ ଇଲିଶି ଶୁଖୁଆ ଟିକେ ଦରକାର।
ହଁ, ଇଲିଶି ଶୁଖୁଆ।
ଇଏ କୋଉଠୁ ଆସିବ ଏଇଟା? ସେ ତ ମହଙ୍ଗା।
ଇଲିଶି କିଲୋ।
ଇଲିଶି ଶୁଖୁଆ ପଖାଳ ଭାତ ସେଦିନେ, ଆଉ ସେ ସମୟ ଗଲାଣି, ସେ
ହଁ,
ସେ ସମୟ ନାହିଁ ନା, ସେ ଜିନିଷ ଆମ ପାଖରେ ପହଞ୍ଚୁନି।
ଇଲିଶି ଗଲାଣି।
ଆନନ୍ଦ ଲାଗୁଛି ଚାଷୀ ପୁଅକୁ।
ଚାଷୀ ପୁଅ ଆଜି ଖରା ଜୋର ହେଉଛି, ଆନନ୍ଦ ଆଜି କ'ଣ?
ଆଜି ଆମକୁ ଆନନ୍ଦ ଲାଗୁଛି।
ତମେ ତଳା ଉପାଡ଼ୁଛ ବୋଲି ବସିକିରି ପାଣିରେ।
ଆମର ଥଣ୍ଡା ପାଣି କୁଲର ଚାଲିଛି।
ହଁ, ତମ କୁଲର ଚାଲିଛି। ଆଉ ଏଗୁଡ଼ା ଏଡ଼େ ଏଡ଼େ କି ତଳା ହେଇଯିବ?
ରାଗିନି।
ରାଗିଣ।
ରାଗିଣୀ ସବୁ ଝିଅ ପିଲାଙ୍କ ନାଁରେ ସବୁ ମୁଁ ଦେଖୁଛି ସବୁ ବିହନ।
ଧାନ ସବୁ ମା ଲକ୍ଷ୍ମୀଙ୍କ ନାଁ ସବୁ।
କ'ଣ ଆଜି ଖାଇବାକୁ ଆସିବ ନା ଘରକୁ ଯିବ?
ନା, ଖାଇବାକୁ ଆସିବ ନା।
ଆଜି କାହା ତରଫରୁ ହେଉଛି? ବୁଲା ନା ତମ ତରଫରୁ?
ଆମ ତରଫ
ଆଚ୍ଛା, କ'ଣ ଆଜି ବରାଦ ଘରେ?
ଆଜି ଭାତ, ଡାଲମା, ମାଛ ଏଇସବୁ ହବ, ରୁଟି ଭାତ।
ଆଚ୍ଛା, ରୁଟି କିଏ ବାବୁ ଖାଉଛନ୍ତି? ହୁଣ୍ଡା ବାବୁ ବୋଧେ
ଆମର ଆଜ୍ଞା ରୁଟି।
ଆମ ତିନି ଜଣଙ୍କର ରୁଟି।
ରୁଟି।
ବାଗିଆ ମାଲ ପାଇଛ ସାରେ, ଆଉ ବାଗିଆ ଖାଲି ପାହାଡ଼ ମଡ଼େଇବା କଥା ଆଉ।
କଙ୍କଡ଼ା କଙ୍କ। ହଉ, ଓପାଡ଼ି ଚାଲ। ଆଜି ଖାଲି ତଳି ଓପଡ଼ା ହବ ନା ରୁଆ ହବ?
ଆଜି ତଳି ଉପରା, କାଲି ରୁଆ।
ଦିପାଖୋଳା ରସୁଣ କଞ୍ଚା ଲଙ୍କା ପାହାଡ଼ ଚଢ଼େଇ ଦବ।
କାଲି ରୁଆ।
ଆଉ କଙ୍କଡ଼ାରେ ତା ଦେହରେ ଟିକେ ରସୁଣ କଞ୍ଚା ଲଙ୍କା,
ଆଉ ଖଣ୍ଡା ଖଣ୍ଡେ ଜିରା।
ହଁ ଜିରା ବାଟି ଦବ।
ଆଜ୍ଞା, କୋଳଥ ଡାଲି ଏଇ ବର୍ଷାରେ ଯାଇକିନା କୋଳଥ ଡାଲି, କଙ୍କଡ଼ା ଛେଚା, ସେ ସମୟ କୁଆଡ଼େ ପଳେଇଗଲା।
କୁଲର ଲାଗିଛି ଆମର ଏଠି।
ହଁ, ହେ ହାଣିଛନ୍ତି କାହିଁ?
ପାଣି, ଥଣ୍ଡା ପାଣି ଆସୁଛି। ଆଉ ଗହନ ବାଟ ମାରିଦବୁ ନା କ'ଣ ବା?
ନା, ବାଟ ରହିବ ନା, ବାଟ ଆଗେ ନା, ତା ପୁଣି ଆଉ ମଝିରେ ଯୋଉ ଚାଷ କେମିତି ହବ? ବାଟ ଯିବନି ଆଉ ଆମେ ବାଟ ମାରିଦେବୁ। ଆମେ ଚାଷୀ ବା, ଆମେ କ'ଣ?
ତୋ ତାବିଜ ସାଙ୍ଗକୁ ତୋ ଠେକା, ତୋ ପାନ ଖିଆ
ଆଜ୍ଞା, ଆମେ ତ ଚାଷୀ ମୂଲିଆ ଆଉ କଣ କୁହ?
ସବୁ ତ ଏଇଠି ମୂଲିଆ। ଆଉ ଏଇଠି କିଏ ବଡ଼ ଲୋକ ଅଛି ଯେ?
ହଁ, ସବୁ ସେଇ ମୂଲିଆ।
ଆଉ ମୂଲିଆ ମାନେ ଆସି କାମ କରୁଛନ୍ତି ନା ଆଉ କ'ଣ ବଡ଼ ଲୋକ ଆସି ବିଲରେ କାମ କରୁଛନ୍ତି?
ଛି, ଆଜି ଖରା ଏମିତି ହଉଛି, ମୂଲିଆ ମାନେ ମରିଯିବେ।
ହଁ, ପ୍ରବଳ ମୁଣ୍ଡ ବିନ୍ଧୁଛି ଖାଲି କପ।
ମୂଲିଆ ମରା ପାଗ ଅଛି। ମୂଲିଆ ପୁରା ମରିଯିବେ।
ଆଉ ତମ ସଇଲାଣି ଆଉ କ'ଣ?
ମୁଁ କଣ ରହୁଛି?
ହଁ, ତୁ ତଳି ପାରିବୁ, ସିଏ ରୋହିବ, ସିଏ ତ ପୁରା ଏକ୍ସପ୍ରେସ୍।
ମୁଁ ରହି, ମୁଁ ତଳି ଉପରେ ରହିବି ଜମା।
ଆଉ
ମୁଁ 2-4 ଗୁଣ ଆଣି ରହିଥିବି ଆମ ଟୋଟାଲି ବିଲ ଭିତରେ, ମୁଁ 2 ଗୁଣ କି 3 ଗୁଣ ଆଣି ରହିଥିବି।
ସମୟ ହେଇଗଲାଣି ଆସି 4ଟା। ଖାଇ ପିଇ ଆସି ଶୋଇପଡ଼ିଥିଲି। ଖରା ବଢ଼ିଆ ଖରା ଆଜି, ପ୍ରବଳ ଖରା ଆଜି।
ପ୍ରବଳ କେମିତିଆ ଗରମ ହଉଛି, ବର୍ଷା ବି ଆସିନାହିଁ।
ଆଜି ଗରମ ସାଙ୍ଗକୁ ଗୁଳୁଗୁଳି ପ୍ରବଳ, ବର୍ଷାଟା ନିହାତି ଦରକାର। ଆଉ ଶ୍ରାବଣ ମାସରେ ଏମିତିଆ ଖରା ହେଲେ କ'ଣ ବିଲ ବାଡ଼ିରେ କାମ କରିହେବ?
ଆଜି ପୁରା ବିଲରେ ନା, ଆଜି ବିଲରେ ଆଜି ଯିଏ କାମ କରୁଥିଲେ ସେ ସବୁ ନାଲି ପଡି ଯାଇଛନ୍ତି।
ଆଜି ବିଲକୁ ଟିକେ ଯାଇଥିଲେ ହେଇନଥାନ୍ତା? କାଲି ତ ବଡ଼ ବଡ଼ କଥା କହୁଥିଲ ସବୁ, ନାଲି ପଡ଼ିଯାଇଛନ୍ତି। ଆଉ ବଡ଼ ବଡ଼ କଥା କାଲି 2 ଜଣ କହୁଥିଲେ, ଆଉ ଜଣେ କୁଆଡ଼େ ଗଲେ?
ଘରେ ଅଛନ୍ତି।
ଘରେ ଗଡ଼ୁଛନ୍ତି। ହଁ, ଆଜି ଘରୁ ବାହାରୁ ନାହାନ୍ତି ଆଜି ଖରାରେ। ଗଛପତ୍ର ବି ଟିକେ ହଲଉନି ବା। ସକାଳେ ଟିକେ ଯାହା ନଈକୂଳିଆ ପବନ ହେଉଥିଲା, ଖରା ଦିନ ଭଳିଆ ଆଜି ପୁରା ଲାଗୁଛି।
ପୁରା ମାନେ ଖରା ଦିନ ଭଳିଆ କରିଦେଇଛି।
ମେ ମାସ ଖରା ସାଙ୍ଗକୁ ଗୁଳୁଗୁଳି ପ୍ରବଳ।
ହୁଁ।
ଆଜିର ଅଧ୍ୟାୟଟି ସାଙ୍ଗମାନେ ଏମିତି ଥିଲା। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖା ହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।